କାମ ସବୁ ସରିଗଲା। ମେଡିକାଲରେ କୌଣସି ଡକ୍ଟର ତ ନାହାନ୍ତି କି ରୋଗୀର ପାଦ ବି ପଡ଼ିଲାନି। ମୁଁ ଯାଉଛି ଏବେ ବସିକି ପେପର ପଢିବି। ରୋଗୀ, ତମେ କଣ ଏଠି ବସିକି ପେପର ପଢୁଛ? ସାର୍ ନମସ୍କାର। ତମେ କଣ ଏଠି ବସିକି ପେପର ପଢୁଛ? ରୋଗୀ କାହାନ୍ତି? ସାର୍ ବସନ୍ତୁ। ଆରେ ରୋଗୀ, ମେଡିକାଲର ରୋଗୀ କୁଆଡେ ଗଲେ? ସାର୍, ରୋଗୀମାନେ ତ ଗୁଣିଆ ପାଖକୁ ଯାଉଛନ୍ତି, ଆଉ ମେଡିକାଲକୁ କିଏ ଆସିବ? ସାର୍, ଲୋକମାନେ ତ ବଟିକା ଖାଇବାକୁ ଡରୁଛନ୍ତି, ମେଡିକାଲକୁ ଆସିବ କିଏ? ମେଡିକାଲରେ କଣ କରୁଛ? ଲୋକମାନଙ୍କୁ କେତେ ବୁଝେଇବେ, ଔଷଧ ଖାଇକି ଭଲ ହୁଅ, ଗୁଣିଆ ପାଖକୁ ଯାଅନା। ଏ ଗାଁର ଲୋକମାନେ ସୁସ୍ଥ ଅଛନ୍ତି ତ? ନା ସାର୍, କେହି ବି ସୁସ୍ଥ ନାହାନ୍ତି, ସବୁ ତ ଗୁଣିଆ ପାଖକୁ ଦୌଡ଼ିଲେ। ତମେ ଏତେ ଦିନ ହେଲା କଣ କରୁଥିଲ? ଲୋକଙ୍କୁ ବୁଝେଇବେ, ଲୋକମାନଙ୍କ ପାଖକୁ ଯିବା କେମିତି? ବୁଝେଇ ସୁଝେଇ ମେଡିକାଲକୁ ଆଣିବା। ସାର୍, ଲୋକମାନଙ୍କ ପାଖରେ ପହଞ୍ଚିବା ଏତେ ସମ୍ଭବ? ସେଠି ଲୋକମାନେ ଜଙ୍ଗଲ ପାହାଡ଼ ମଝିରେ ରହୁଛନ୍ତି, ସେଠିକି ଗାଡ଼ି ଫାଡ଼ି କିଛି ସୁବିଧା ନାହିଁ। ଏଠି କେବଳ ଗୋଟିଏ ଟ୍ରେକର ଅଛି। ରାତି ପାଉ, କାଲି ସକାଳେ ଯିବା। ସାର୍, ଲୋକମାନଙ୍କ ଘରକୁ ଏଇପଟେ ବାଟ। କଣ ହେଇଛି? ତମେ କଣ ଏମିତି ଖୋଲାରେ ଶୋଇଛ? ତୁମର ମଶୁରି କୁଆଡ଼େ ଗଲା? ଯାଇକି ପୂଜିଲି ଗଛରେ। ଜର କାଶ ଦିନିଆ ହେଲାଣି ଛାଡୁନି। ମୋ ମଶୁରି କୁଆଡ଼େ ଗଲା? ମଶୁରି ଆଣିକି ଟାଙ୍ଗିକି ଶୁଅ। ଆଜିଠୁ ମଶୁରି ଟାଙ୍ଗିକି ଶୋଇବ, ଖୋଲାରେ ଶୋଇବନି କି ମ୍ୟାଲେରିଆ ଜ୍ୱର ହେବନି। ଆଜିଠୁ ଆପଣମାନେ ବି ମଶୁରି ଟାଙ୍ଗିକି ଶୁଅନ୍ତୁ, ରୋଗଠୁ ମୁକ୍ତି ପାଆନ୍ତୁ। ପୁଣି ଗାଡ଼ିରେ ବିଶ୍ୱାସ କରନ୍ତୁ ନାହିଁ, ଦେହ ଖରାପ ହେଲେ ମେଡିକାଲକୁ ଆସ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ନମସ୍କାର।